ଆମର ଏଟା ପୋଡ଼ା ହବ ଚିଙ୍ଗୁଡ଼ି, ପଖାଳ ଖାଇବୁ ଆମେ। ହାଏ, ହ୍ୟାଲୋ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଜିର ମାନେ ବ୍ଲଗ୍ଟି ହେଉଛି ପୋଡ଼ା ଚିଙ୍ଗୁଡ଼ି ଛେଚା ସାଙ୍ଗକୁ ପଖାଳ ଭାତ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମର ଏଠି ଚିଙ୍ଗୁଡ଼ି ପୋଡ଼ା ହେଉଛି। ପଖାଳ, ଚିଙ୍ଗୁଡ଼ି, କଞ୍ଚା ଲଙ୍କା, ରସୁଣ ଛେଚା ହେବ। ଛେଚା ହେଲା ପରେ ପଖାଳ ଖିଆ ହେବ। ଆଉ ଏତିକି ଚିଙ୍ଗୁଡ଼ି ଅଛି, ଭେଣ୍ଡି ପକେଇକି ଚଡ଼ଚଡ଼ି ହେବ। ପୋଡ଼ା ହେଉଛି। ଆପଣଙ୍କୁ ଆମର ଏଇ ଯେଉଁ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟରେ ଜଣାଇବେ। ଆପଣ ବି ଏଇଭଳିଆ ପୋଡ଼ିକି ଯଦି ଖାଇଥିବେ, କମେଣ୍ଟରେ ଜଣାଇବେ। ଆପଣଙ୍କ ଘରେ ଚୁଲି ନଥିଲେ କ'ଣ ହେଲା, ଗ୍ୟାସ୍ ବି ପୋଡ଼ି ପାରିବେ। ଚିଙ୍ଗୁଡ଼ିକୁ ପୋଡ଼ି ସାରିଲା ପରେ ତାପରେ ଭଲ ଭାବରେ ତାକୁ ଛଡ଼େଇକି ତାକୁ ଆମେ ଛେଚିବୁ ହେମଦସ୍ତାରେ, କୁଟୁଣାରେ। ଚିଙ୍ଗୁଡ଼ିଟା ପୁରା ଭଲ ଭାବରେ ହେଇଗଲା। ଚୋପା ଛଡ଼ା ହେଇଯିବ। ତାପରେ କଞ୍ଚା ଲଙ୍କା, ରସୁଣ ପକେଇ ଛେଚା ଆଉ ସୋରିଷ ତେଲ ପକେଇ।
କେବୁଲ ଆସିଥିଲା ওই କଙ୍କଡ଼ା ପୋଡ଼ା ଖାଇବା।
କଙ୍କଡ଼ା ଛାଡ଼, ମାଛ ପଡ଼ିଲା ମାନେ କଙ୍କଡ଼ା ଚିଙ୍ଗୁଡ଼ି। କଙ୍କଡ଼ା ପୋଡ଼ି ଖାଆନ୍ତି?
ଛି।
କଙ୍କଡ଼ା ପୋଡ଼ି ଭଲ ଲାଗୁଛି।
ପୁଡ଼ା।
କଙ୍କଡ଼ା।
ସେ କଙ୍କଡ଼ା ମୁଁ ବି ଖାଇଛି।
ନା।
ପୋଡ଼ା।
ପୋଡ଼ା ବି ଟେଷ୍ଟ। ଆମର ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଗଲା ପଖାଳ ଭାତ। ଚାଲନ୍ତୁ ଖାଇବା। ପୁରା ଟେଷ୍ଟି। ଗୋଟେ ବି ରହିଲାନି କଂସାର। ଖାଇବା ସରିଲା, ଭିଡ଼ିଓ ସରିଗଲା।